ନିମ୍ନମାନର ରାସ୍ତା କାମ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି। ରାସ୍ତା କାମକୁ 6 ମାସ ନ ପୂରୁଣୁ ଶୋଚନୀୟ ରାସ୍ତା, ପାଦଚଲାରେ ଉପୁଡ଼ି ପଡ଼ୁଛି ଚିପ୍ସ। ନିମ୍ନମାନର କାମ, ମିଥ୍ୟା ବିଲ୍ ପ୍ରସ୍ତୁତ କରି ଜେଇଙ୍କ ଅର୍ଥ ଆତ୍ମସାତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଲଇତରା ଗ୍ରାମ ପଞ୍ଚାୟତ ମଶାନୀମୁଣ୍ଡା ଗ୍ରାମର ମଦଭାଟିଠାରୁ ପ୍ରାୟ 700 ଫୁଟ କଂକ୍ରିଟ ରାସ୍ତାର ନିମ୍ନମାନ କାମ ହୋଇଥିବାରୁ 6 ମାସ ମଧ୍ୟରେ ପାଦଚଲା ରାସ୍ତାର ଉଭୟ ପାର୍ଶ୍ୱରୁ ଚିପ୍ସ ଉପୁଡ଼ି ଯାଉଛି। ଏହି ରାସ୍ତା କାର୍ଯ୍ୟ ନିର୍ମାଣ ପାଇଁ 2016-17 ଆର୍ଥିକ ବର୍ଷରେ ବିଜୁ କେବିକେ ଯୋଜନାରୁ 5 ଲକ୍ଷ ଟଙ୍କା କେସିଙ୍ଗା ପଞ୍ଚାୟତ ସମିତି ପକ୍ଷକୁ ଆସିଥିବା ବେଳେ ବିଭାଗୀୟ ଜେଇଙ୍କ ଦ୍ୱାରା ଏହି ରାସ୍ତା କାମ ନିର୍ମାଣ କରାଯାଇଥିଲା। କିନ୍ତୁ ରାସ୍ତା ହେବାର ମାତ୍ର 6 ମାସ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରୁ ଚିପ୍ସ ଉପୁଡ଼ି ଯାଉଛି। ଅତି ନିମ୍ନମାନର ରାସ୍ତା ନିର୍ମାଣ କରି ମିଥ୍ୟା ବିଲ୍ କରି ଜେଇ ଓ ବ୍ଲକ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ରାସ୍ତା ଦେଇ କେସିଙ୍ଗା ସହର ଓ ମଶାନୀମୁଣ୍ଡା ଗ୍ରାମର ଲୋକେ ରେଲୱେ ଷ୍ଟେସନ ଯାଇଥାନ୍ତି। ଏହି ରାସ୍ତା ମଦଭାଟିଠାରୁ ରେଲୱେ ଷ୍ଟେସନକୁ ସଂଯୋଗ କରିବା କଥା, କିନ୍ତୁ ବିଭାଗୀୟ ଜେଇ ମିଥ୍ୟା ବିଲ୍ କରି ଅର୍ଥ ଆତ୍ମସାତ କରିଥିବା ଜଣାପଡ଼ିଛି। ଏହି ରାସ୍ତାରେ ପାଦଚଲା, ସାଇକେଲ ଓ ମୋଟର ସାଇକେଲରେ ଲୋକେ ଯିବା ଆସିବା କରିଥାନ୍ତି। ହେଲେ ଲୋକେ ଚାଲି ଚାଲି ଗଲେ ମଧ୍ୟ ଗିଟି ବାଜି ପଡ଼ିଯାଉଛନ୍ତି। ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଓ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ଅର୍ଥ ଆତ୍ମସାତ କରିଥିବାରୁ ଭିଜିଲାନ୍ସଠାରେ ଅଭିଯୋଗ କରିବା ପାଇଁ ଜନସାଧାରଣଙ୍କ ଦାବି ହୋଇଛି। ଏନେଇ ଜେଇ ଚିତ୍ତରଞ୍ଜନ ଶତପଥୀଙ୍କୁ ପଚାରିବାରୁ ଦୁର୍ନୀତି ହୋଇଥିବା କଥାକୁ ସେ ମଧ୍ୟ ସହମତି ପ୍ରକାଶ କରିଥିଲେ।
ମୋ ନାଁ ପାର୍ବତୀ।
ହଁ, ତମେ ମଶାନମୁଣ୍ଡା ଘରକେ? ଆଚ୍ଛା, ତ ବର୍ତ୍ତମାନ ଏଇ ଯେନ୍ ରାସ୍ତା ଯେନ୍ ଅଛେ, ଇଏ ମଶାନମୁଣ୍ଡା ଯିବାକେ ଯେ ଷ୍ଟେସନକେ ଯେନ୍ ଯିବା ରାସ୍ତା, ଏଟାର ସମସ୍ୟା କାଣା ଅଛି?
ଦଳପଡ଼ା ହେଇଯାଇଛେ, ଚାଲିଗଲେ ବି ତ କଟା ବାଗିର ଖୁବ୍ ଆଜ୍ଞା। ହେନେ ତ ସବୁ ଝଟଲେ ହିଁ କରି ବି କେନ୍ ଲୋକ ଗୋଟେ ବି ମରିଯିବେ, କେନ୍ ଲୋକ ଗୋଟେ ବି ମରିଯିବେ ଝଟଲେ ହିଁ କରି।
ରହିଛେ ସେ ବୋର୍ଡରେ ଲେଖା
ନାଇଁ ହେବାର ନା, ଏଟା 3-4 ବର୍ଷ ହେଇଛେ ନା।
3-4 ବର୍ଷ
ହେଇଥିବା ନା, ବର୍ଷେ ହେଇଥିବା ନା ହୋ, ଏତ୍କି ମୁଇଁ ସୋର ନାଇଁ ପାଇବାର ନା। ମାତାର ଏବେ ଯାଉଛୁ ଆଉଛୁ ଯେ ଆଜ୍ଞା, ହେନେ କେ ତ ବେଶୀ ଅସୁବିଧା ହଉଛେ। ଝଟଲେଇ କରି ବି କେନ୍ ଲୋକ ମରି ବି ଯିବେ, କେନ୍ କାଟା ହେବା, ଆମେ ଚାଲିଗଲେ ବି ଗୋଡ଼େ ଖୁବୁଛନ୍ ନା।
ହଁ, ମାନେ କାମ ଭଲ ନାଇଁ ହେବାର?
ନାଇଁ। ଏଟା ଭଲ କରିଦେଲେ ଭଲ ହେବା ନା ଆଜ୍ଞା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।